ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। 10 ବର୍ଷର ବିବାହ କାହାଣୀରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କାହିଁକି ସ୍ୱାମୀ ବନିଗଲା ଶୈତାନ? ନିଜ ହାତରେ ତଣ୍ଟି ଚିପି ହତ୍ୟା କଲା ନିଜ ଜୀବନ ସାଥୀକୁ। ଏଭଳି ଏକ ଅଭିଯୋଗ ଆସିଛି ବଙ୍ଗୋମୁଣ୍ଡା ଥାନା ସତରାମୀପଡ଼ାରୁ। ବଙ୍ଗୋମୁଣ୍ଡା ପୋଲିସ ଘଟଣାର ଖବର ପାଇ ଶବ ଜବତ କରିବା ସହ ହତ୍ୟାକାରୀ ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ବଙ୍ଗୋମୁଣ୍ଡା ଥାନାରେ ମୃତକ ପୁଷ୍ପାଞ୍ଜଳି ସତରାମୀଙ୍କ ବାପା ବଳିରାମ ସତରାମୀ ଥାନାରେ ଅଭିଯୋଗ କରିଛନ୍ତି।
ସେ କୈଳାସ ସତନାମୀ ରାତିରେ 12 ବଜେ ଆଜ୍ଞା ଟଣ୍ଟି ଚିପିକିନା ମାରି ଦେଇଛେ। ରାତି ଆଜ୍ଞା ଆଣିକିନା ମାରି ଦେଇଛେ। 4 ବଜେ ରାତି ଫୋନ୍ କରିছে ଆଜ୍ଞା। ତ ପାଇ ତେଣୁ ପାଇକରି ଆମେ ଶୁଣିକରି ଆଜ୍ଞା, ଫୋନ୍ ଶୁଣିଲା ପରେ ଆସିକି ଆମେ ଥାନାକୁ ଏଫଆଇଆର୍ ଦେଇଛୁ ସାର୍।
ତ ଆଗରୁ କାଣା ଝଗଡ଼ା ଚାଲିଥିଲା?
ଆଗରୁ ଆଜ୍ଞା ଝଗଡ଼ା ଝାଟି ହେଇକି ଦିନାର ଦନ ଏନ୍ତା ହଉଥିଲେ ନା ଆଜ୍ଞା। ତ କୈଳାସ ସତନାମୀ ଆଜ୍ଞା ଏନିକେନ ଟଣ୍ଟି ଚିପିକିନା ମାରି ଦେଇଛେ। ମାରିଦେଲା ପରେ ଆଜ୍ଞା ଫେର୍ ଫୋନ୍ କରିଛନ୍। ଫୋନ୍ କଲା ପରେ ଆଇଛୁ ଆଜ୍ଞା, ଥାନାକୁ ଏଫଆଇଆର୍ ଦେଇଛୁ।
ଅଭିଯୋଗ ମୁତାବକ 10 ବର୍ଷ ହେବ ପୁଷ୍ପାଞ୍ଜଳି ସହ କୈଳାସ ସତରାମୀଙ୍କ ବିବାହ ହୋଇଥିଲା। କୈଳାସ ସତରାମୀ ପ୍ରାୟ ସମୟରେ ମଦ ପିଇ ସ୍ତ୍ରୀ ସହ ଗଣ୍ଡଗୋଳ କରି ଆସୁଥିଲା। କେବଳ ସେତିକି ନୁହେଁ, କୈଳାସ ତାର ସ୍ତ୍ରୀ ପୁଷ୍ପାଞ୍ଜଳିକୁ ମାରପିଟ ମଧ୍ୟ କରୁଥିଲା। ତେବେ ଆଜି ସକାଳ ସମୟରେ କୌଣସି କାରଣରୁ କୈଳାସ ପୁଷ୍ପାଞ୍ଜଳିକୁ ମାଡ଼ ମାରିବା ସହ ତାର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ହତ୍ୟାକାଣ୍ଡ ଘଟାଇଥିବା ଆତତାୟୀ ସ୍ୱାମୀ ଉପରେ ପୋଲିସ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। 10 ବର୍ଷର ବିବାହ କାହାଣୀରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କାହିଁକି ସ୍ୱାମୀ ବନିଗଲା ଶୈତାନ? ନିଜ ହାତରେ ତଣ୍ଟି ଚିପି ହତ୍ୟା କଲା ନିଜ ଜୀବନ ସାଥୀକୁ। ଏଭଳି ଏକ ଅଭିଯୋଗ ଆସିଛି ବଙ୍ଗୋମୁଣ୍ଡା ଥାନା ସତରାମୀପଡ଼ାରୁ। ବଙ୍ଗୋମୁଣ୍ଡା ପୋଲିସ ଘଟଣାର ଖବର ପାଇ ଶବ ଜବତ କରିବା ସହ ହତ୍ୟାକାରୀ ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ବଙ୍ଗୋମୁଣ୍ଡା ଥାନାରେ ମୃତକ ପୁଷ୍ପାଞ୍ଜଳି ସତରାମୀଙ୍କ ବାପା ବଳିରାମ ସତରାମୀ ଥାନାରେ ଅଭିଯୋଗ କରିଛନ୍ତି।
ସେ କୈଳାସ ସତନାମୀ ରାତିରେ 12 ବଜେ ଆଜ୍ଞା ଟଣ୍ଟି ଚିପିକିନା ମାରି ଦେଇଛେ। ରାତି ଆଜ୍ଞା ଆଣିକିନା ମାରି ଦେଇଛେ। 4 ବଜେ ରାତି ଫୋନ୍ କରିছে ଆଜ୍ଞା। ତ ପାଇ ତେଣୁ ପାଇକରି ଆମେ ଶୁଣିକରି ଆଜ୍ଞା, ଫୋନ୍ ଶୁଣିଲା ପରେ ଆସିକି ଆମେ ଥାନାକୁ ଏଫଆଇଆର୍ ଦେଇଛୁ ସାର୍।
ତ ଆଗରୁ କାଣା ଝଗଡ଼ା ଚାଲିଥିଲା?
ଆଗରୁ ଆଜ୍ଞା ଝଗଡ଼ା ଝାଟି ହେଇକି ଦିନାର ଦନ ଏନ୍ତା ହଉଥିଲେ ନା ଆଜ୍ଞା। ତ କୈଳାସ ସତନାମୀ ଆଜ୍ଞା ଏନିକେନ ଟଣ୍ଟି ଚିପିକିନା ମାରି ଦେଇଛେ। ମାରିଦେଲା ପରେ ଆଜ୍ଞା ଫେର୍ ଫୋନ୍ କରିଛନ୍। ଫୋନ୍ କଲା ପରେ ଆଇଛୁ ଆଜ୍ଞା, ଥାନାକୁ ଏଫଆଇଆର୍ ଦେଇଛୁ।
ଅଭିଯୋଗ ମୁତାବକ 10 ବର୍ଷ ହେବ ପୁଷ୍ପାଞ୍ଜଳି ସହ କୈଳାସ ସତରାମୀଙ୍କ ବିବାହ ହୋଇଥିଲା। କୈଳାସ ସତରାମୀ ପ୍ରାୟ ସମୟରେ ମଦ ପିଇ ସ୍ତ୍ରୀ ସହ ଗଣ୍ଡଗୋଳ କରି ଆସୁଥିଲା। କେବଳ ସେତିକି ନୁହେଁ, କୈଳାସ ତାର ସ୍ତ୍ରୀ ପୁଷ୍ପାଞ୍ଜଳିକୁ ମାରପିଟ ମଧ୍ୟ କରୁଥିଲା। ତେବେ ଆଜି ସକାଳ ସମୟରେ କୌଣସି କାରଣରୁ କୈଳାସ ପୁଷ୍ପାଞ୍ଜଳିକୁ ମାଡ଼ ମାରିବା ସହ ତାର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ହତ୍ୟାକାଣ୍ଡ ଘଟାଇଥିବା ଆତତାୟୀ ସ୍ୱାମୀ ଉପରେ ପୋଲିସ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। କଣ୍ଟାବାଞ୍ଜିର ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।